ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ପିକ୍ଚର କେବେ ଦେଖୁଛନ୍ତି?
ଆଚ୍ଛା, ପ୍ରଥମେ ତ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆପଣମାନେ ଆସିଛନ୍ତି। ଆଉ ମୁଁ ଚାହୁଁଛି ଯେ ଆପଣମାନେ ସିନେମା ଦେଖନ୍ତୁ। ସିନେମା ଦେଖିଲା ପରେ ଆମେ ସମସ୍ତେ ମିଶିକି କେମିତି ସିନେମା ଲାଗିଲା, ଆମର ଯେଉଁ ଆଜି ଇନଭାଇଟି ଅଛନ୍ତି, ଆମର ଯେଉଁ ଇନଭିଟେସନ୍ ଆମେ ଯାହାକୁ ଦେଇଛୁ, ପୁରା ପୋଲିସ ଡିପାର୍ଟମେଣ୍ଟ ଯାହା ଉପରେ ଆମର ଏଇ ଫିଲ୍ମ ହେଇଛି, ଆଟଲିଷ୍ଟ ସେମାନଙ୍କୁ ଆପଣମାନେ ପଚାରନ୍ତୁ ଯେ କେମିତି ହେଇଛି, ଯେ ଗୋଟେ ଷ୍ଟେପ୍ ଆଗକୁ ଆମେ ଯାଇଛୁ ଏ ଯେ ଫିଲ୍ମ ମେକିଂରେ ନା ନାହିଁ, ଏ ବିଷୟରେ ନିଶ୍ଚିତ ଭାବରେ ପଚାରିବେ। ଆମେ ବର୍ତ୍ତମାନ ଯେଉଁ ଷ୍ଟ୍ରଗଲ୍ କରୁଛୁ ଯେ ଆମର ଓଡ଼ିଆ ସିନେମା କେମିତି ସାରା ବିଶ୍ୱରେ ପହଞ୍ଚିବ, ସାରା ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବ, ସେଇ ସ୍ତରଟା ଆମେ ମେଣ୍ଟେନ୍ କରିଛୁ ନା ନାହିଁ, ଆପଣମାନେ ଦେଖିକି ଦୟାକରି ସମସ୍ତଙ୍କୁ ଟିକେ ପଚାରିବେ। ଆଉ ମୁଁ ସ୍ପେଶାଲି ଚାହୁଁଛି, ମୋର ପାଷ୍ଟ ଏକ୍ସପିରିଏନ୍ସରୁ କହୁଛି, ଆପଣମାନେ ସିନେମା ଦେଖନ୍ତି ନାହିଁ, ତ ଦୟାକରି ଏଇଟା ମୋର ରିକ୍ୱେଷ୍ଟ, ଆପଣମାନେ ସିନେମା ଦେଖନ୍ତୁ। ଦେଖି ସାରିଲା ପରେ ଆପଣ ଯେତେ ସମୟ କହିବେ ମୁଁ ସମସ୍ତଙ୍କୁ ଏଇଠି ରଖିବି। ଆଉ ଆପଣମାନେ ଏଇଠି ଏଇ ଜାଗାରେ ସମସ୍ତଙ୍କ ସହିତ ଗୋଟେ କ୍ୱେଶ୍ଚନାର ପଚରାଯିବ ଆଣ୍ଡ ଦେନ୍ ଦୁନିଆକୁ ଆମେ ସେଇଟା ଦେଖେଇବା।
କ୍ରାଇମ୍ ହୁଏ, ଯେ କ୍ରାଇମ୍ ହୁଏ, ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରୁ, ବିଭିନ୍ନ ପୋଲିସ କ୍ରାଇମ୍ ବ୍ରାଞ୍ଚ, ବିଭିନ୍ନ ଯେଉଁ ଇନଭେଷ୍ଟିଗେସନ୍ ଅଧିକାରୀ ମାନେ ତାକୁ ଇନଭେଷ୍ଟିଗେଟ୍ କରିବା ଭାରି ମୁସ୍କିଲ ହେଇପାରେ। ଏଇ କ୍ଷେତ୍ରରେ କେମିତି ଦେଖୁଛନ୍ତି ମାଇଣ୍ଡ ଗେମ୍ କ୍ଷେତ୍ରରେ?
ବୁଝିପାରିଲିନି, କ'ଣ କହିଲେ?
କେମିତି ଇନଭେଷ୍ଟିଗେସନ୍ ପାର୍ଟ କେମିତି ଦେଖିବା?
ଦେଖନ୍ତୁ, ଆପଣ ସିନେମା ଦେଖିଲେ ଜାଣିବେ ଯେ ଇନଭେଷ୍ଟିଗେସନ୍ ପାର୍ଟଟା କେମିତି ହେଇଛି, କ'ଣ ହେଇଛି। କାହିଁକି ଏମିତି ଏଇଟା ଗୋଟେ ଘଟଣା ଯେଉଁଟାକି ସମସ୍ତେ ଦୁନିଆ ଜାଣିଛି। ଯଦି ଜାଣିନଥାନ୍ତେ ତାହେଲେ ଅଲଗା କଥା। Because ଚାରୋଟି ଭାଷାରେ ଅଛି, ଓଡ଼ିଆ, ତେଲୁଗୁ, ହିନ୍ଦୀ ଆଣ୍ଡ ସମ୍ବଲପୁରୀ। ଓକେ। Thank you. ଆମେ ଏବେ ଯାହା ବି ଇଣ୍ଡିଭିଜୁଆଲ ଆମେ ଦେବୁ। ମୁଁ ଆଉ ଯେତେବେଳେ ଜଣେ କରିଛି ନା, ତାକୁ କଷ୍ଟ ହେଉଥିବ। ମୁଁ ସତରେ କରିଛି। ଅତୁଲ କୁଲକର୍ଣ୍ଣିର ଯେଉଁ ରିଏଲିଷ୍ଟିକ୍ ଅଭିନୟ ଆପଣମାନେ ଦେଖିଲେ,
ପ୍ରଥମେ ଗାଳି, ତାପରେ ତାଳି।
ଓଡ଼ିଆ କହୁଛି, ଫାଇନାଲି ଯେଉଁ ଗାଳିଟା ଦେଇଛି,
ପ୍ରଥମେ ଗାଳି, ତାପରେ ତାଳି।
ଆଜି ଯାଏ କୌଣସି ଓଡ଼ିଆ ସିନେମାରେ ବେ କହିଲେ ବି ଆମର ଲୋକ କହନ୍ତି ଯେ ଡବିଂ କର ନାହିଁ ବୋଲି। ମୁଁ ମିଛ କହୁଛି କି? ଯେଉଁମାନେ ବି ଆକ୍ଟର ଥିବେ ଜାଣିଥିବେ। କିନ୍ତୁ ଆମର ସେନ୍ସର କାହିଁକି ହେଲା? Because this is a cinema. ଆମେ କନଭିନ୍ସ କରିପାରୁନେ। ଆଜି ଯାଏ ଆମେ କୌଣସି ସିନେମାରେ କନଭିନ୍ସ କରିପାରିନେ ଯେ ବେ କହିଦେଲେ ବି ଆମକୁ କହନ୍ତେ ବେ କହନି, ଆଉ ଗୋଟେ କ'ଣ କହ। କିନ୍ତୁ ଏଥିରେ ଗାଳି ବି ଦିଆହେଇଛି, because that was required that ଟାଇମ୍ରେ, ସେ ସମୟରେ। ସୋ ସିନେମାର ଗୋଟେ ଲାଙ୍ଗୁଏଜ୍ ଅଛି, ଆଉ ସିନେମାକୁ ବୁଝୁଥିବା ଲୋକ ଯଦି ସିନେମା କରିବେ, ତାହେଲେ ଆମ ସିନେମା ବି କେରଳ ସିନେମା ଭଳିଆ ହେବ। He is from Kerala. This man is from Kerala और केरल में जो सिनेमा समझते हैं। क्या सर, क्या बोल रहे हैं?
ଏ ଭାଇ, ଏ ଇଆଡ଼େ।
हाँ।
ଆଉ ଫିଲ୍ମ ଭାଇ, ମୁଁ ଟିକେ କହିବାକୁ ଚାହୁଁଛି, ଏ ଫିଲ୍ମଟା ଆକ୍ଚୁଆଲି 5 ବର୍ଷ ହେଲା ଫିଲ୍ମ ଯାହା ହେଇଛି ହେଇଛି, କିନ୍ତୁ ମନୋଜ ଭାଇ ମୋତେ 5 ବର୍ଷ ହେଲା ଶୁଆଇ ଦେଇନି। 5 ବର୍ଷ ହେଲା କରୋନାରେ ବି ସିଏ ସବୁ ଘରେ ରହିଲେ ବି ସିଏ ମୋତେ ଶୁଆଇ ଦେଇନାହାନ୍ତି। ମାନେ ଏଇଟା ହବ, ସେଇଟା ହବନି, ସେଇଟା ହବ, ଏଇଟା ହବନି। Thank you for Manoj ଭାଇ, thank you for director sir. ଆଉ
Yes, bullet ରାଜାର ମାଇଣ୍ଡ ଗେମ୍।
ବୁଲେଟ ରାଜା ପାଟଣାଗଡ଼ ମାଇଣ୍ଡ ଗେମ୍।
କହିଦେଲେ ୱାର୍ଡଟା। चलिए सर, आइए सर।
ଏ ଫିଲ୍ମ ମୋର, ଏ ଫିଲ୍ମ।
चलिए। ଆପଣମାନେ ନିଅନ୍ତୁ। This is for, ये पूरा ଓଡ଼ିଶା के लिए है। ये ସବୁ ଆମର ଓଡ଼ିଆବାସୀଙ୍କ ପାଇଁ। ଆପଣମାନେ ହିଁ ଏଇ ସିନେମାକୁ ସାରା ଭାରତରେ ପହଞ୍ଚେଇ ପାରିବେ ଯଦି ଚାହିଁବେ। ଆଉ ଯଦି ନ ଚାହିଁବେ, ତାହେଲେ ପୁଣି ଗୋଟେ ଚେଷ୍ଟା କରିବେ, ଆଉ କିଛି ନାହିଁ।
ଆଉ କାହାକୁ ଗାଳି ନାହିଁ।
ଆଜି ଗୋଟେ ଆମର ଗୋଟେ ସମ୍ବଲପୁରର ଗୋଟେ ଆମର ବହେନଟେ ଆସିଛନ୍। ମୁଇଁ କହୁଛେଁ ଯେ ସମ୍ବଲପୁରୀ ବି ରିଲିଜ ହଉଛେ ଭାଇମାନେ, 6 ତାରିଖରେ। ଆଉ ସମ୍ବଲପୁରରେ ବି ମୋର ବହେନ ଯିବେ ଦେଖବାର୍ ଲାଗି।
ସବେ ଯିବୁ, ସବେ ଦେଖିବୁ।
ପକ୍କା। Thank you so much. ଚલો, ଏ ବାହାର।
ଆଉ ଆମେ ସିନେମା ବିଷୟରେ ଆମେ କହିବୁନି, ଆଜିଠୁ ଶେଷ ଆମର କହିବା। ଏବେ ଅଡ଼ିଏନ୍ସ କହିବେ ସିନେମା, ଆମେ ଆଉ କହିପାରିବୁନି।